ନମସ୍କାର, ଟ୍ୟୁବରୋଜ କର୍ପୋରେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର ଏ ଟପିକ୍ ହେଲା ଏକ୍ସପୋର୍ଟ ଉପରେ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି trade portals, B2B trade portals କେମିତି ଏକ୍ସପୋର୍ଟର୍ସକୁ କେମିତି ଆପଣଙ୍କୁ ହେଲ୍ପ କରିବ, ସାହାଯ୍ୟ କରିବ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଫ୍ରମ୍ ଏବ୍ରଡ଼। ଟ୍ରେଡ୍ ପୋର୍ଟାଲ କ'ଣ, ସେ ବିଷୟରେ ଆପଣଙ୍କୁ କହିବି। ଆପଣ ଅନଲାଇନରେ ଦେଖିଥିବେ ଅନଲାଇନ୍ ବିଜନେସ୍ ଡିରେକ୍ଟୋରୀ, ଯେମିତିକି ଆପଣ ଇଣ୍ଡିଆରେ ବହୁତ ସାରା ଦେଖିଥିବେ କି ଆପଣଙ୍କର justdial.com, OLX.in, ଏଭଳିଆ ବହୁତ ସାରା ୱେବସାଇଟ୍ସ ଅଛନ୍ତି, ଯେଉଁଥିରେ ବହୁତ ସାରା କମ୍ପାନୀ ମାନେ ଲିଷ୍ଟ କରିଥାନ୍ତି, ତାଙ୍କ କମ୍ପାନୀର ଡିଟେଲ୍ସ ଲିଷ୍ଟ କରିଥାନ୍ତି, କମ୍ପାନୀର କଣ୍ଟାକ୍ଟ ଡିଟେଲ୍ସ, କମ୍ପାନୀର ପ୍ରଡ଼କ୍ଟ ସର୍ଭିସେସ୍ କ'ଣ ଅଛି, କମ୍ପାନୀର ୱେବସାଇଟ୍ ବଗେରା ଲିଷ୍ଟ କରିଥାନ୍ତି, ତାକି ଯେଉଁ ଆମ ଆଦମୀ, ଯେଉଁ ସାଧାରଣ ଲୋକମାନେ, ଯେଉଁ କ୍ଲାଏଣ୍ଟ ମାନେ ଡାଇରେକ୍ଟ ଏ ସାଇଟ୍କୁ ଯାଇ ସେଇ କମ୍ପାନୀମାନଙ୍କୁ କଣ୍ଟାକ୍ଟ କରିପାରିବେ। ଏକ୍ଜାମ୍ପଲ୍, ଆପଣ ଜଣେ interior decoration company in India, ଆପଣ OLXରେ କିମ୍ବା ଆପଣଙ୍କର ଜଷ୍ଟ ଡାଏଲ୍ରେ ଆଡ଼ଭର୍ଟାଇଜମେଣ୍ଟ କଲେ, ଆପଣଙ୍କର ପେଡ୍ ୟା ଫ୍ରିରେ ଆଡ଼ଭର୍ଟାଇଜମେଣ୍ଟ କଲେ କି ଆପଣ ଜଣେ ଅଛନ୍ତି ଇଣ୍ଟେରିୟର ଡେକୋରେସନ୍ କମ୍ପାନୀ, ଠିକ୍ ଅଛି। ତ ଆପଣଙ୍କର ଯେ ଆଡ଼ଭର୍ଟାଇଜମେଣ୍ଟ ଦେଖିଲା ପରେ ବହୁତ ବହୁତ ଜଣ ଲୋକ ଦେଖିବେ। ଦେଖିଲା ପରେ ଯିଏ ଲୋକଙ୍କୁ ଦରକାର ଅଛି, ଇଣ୍ଟେରିୟର ଡେକୋରେସନର କାମ ଦରକାର ଅଛି ତାଙ୍କ ଘରେ, ସେ ଆପଣଙ୍କୁ କଣ୍ଟାକ୍ଟ କରିପାରିବ। ସେଇଭଳିଆ B2B trade ପୋର୍ଟାଲର ମାନେ ହେଲା business to business trade portal, trade websites, ଠିକ୍ ଅଛି। ଇଏ ୱାର୍ଲଡରେ ପ୍ରତ୍ୟେକ କଣ୍ଟ୍ରିରେ ତାଙ୍କର ବହୁତ ସାରା ପ୍ରାଇଭେଟ୍ କମ୍ପାନୀ ଓ ଗଭର୍ଣ୍ଣମେଣ୍ଟ ବନେଇଥାଏ। ଇଏ ୱାନ୍ ଟାଇପ୍ ଅଫ୍ ୱେବସାଇଟ୍, ଯେଉଁଥିରେ exporters, importers, traders and manufacturers ସେମାନେ ଲିଷ୍ଟ ହେଇଥାନ୍ତି, ଲିଷ୍ଟ କରିଥାନ୍ତି। ଏ ୱେବସାଇଟ୍ରେ ଲିଷ୍ଟ କରିକି ସେମାନଙ୍କର ପ୍ରଡ଼କ୍ଟ ସର୍ଭିସେସକୁ ଡିଟେଲ୍ସ ଏଡ୍ କରିଥାନ୍ତି ଏବଂ ସେମାନଙ୍କର କଣ୍ଟାକ୍ଟ ଡିଟେଲ୍ସ ୱେବସାଇଟ୍ ବଗେରା ଏଡ୍ କରିଥାନ୍ତି, ତାକି ୱାର୍ଲଡ ୱାଇଡ୍ ଅଲଗା ଦେଶରେ different importers, buyers, traders, manufacturers ତାଙ୍କୁ ବିଜନେସ୍ ଦେଇପାରିବେ, ଠିକ୍ ଅଛି। B2B trade portals or B2B trade website, ଠିକ୍ ଅଛି। ତ B2B trade website କେମିତିକା ଏକ୍ସପୋର୍ଟର୍ସକୁ ହେଲ୍ପ କରିବ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ? ଆମ ଇଣ୍ଡିଆରେ ବହୁତ ସାରେ B2B trade portals ଅଛି, B2B websites ଅଛି और ଫରେନ୍ କଣ୍ଟ୍ରିଜରେ ଏଭ୍ରି କଣ୍ଟ୍ରି, ପ୍ରତ୍ୟେକ କଣ୍ଟ୍ରିରେ ଏଭଳିଆ ୱେବସାଇଟ୍ସ ଅଛି, privatise website and government websites ଅଛି, ଠିକ୍ ଅଛି। ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିବି ଏଇଭଳିଆ ୱେବସାଇଟ୍ ଆପଣଙ୍କୁ କେମିତି ହେଲ୍ପ କରିବ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଫ୍ରମ୍ ଏବ୍ରଡ଼। ବିଦେଶରୁ, ଫରେନ୍ କଣ୍ଟ୍ରିରୁ କେମିତି ଆପଣ ଏ ୱେବସାଇଟ୍ ଦ୍ୱାରା ଲାଭବାନ ହେଇପାରିବେ, କେମିତି ଆପଣ ଏ ୱେବସାଇଟ୍ ଦ୍ୱାରା ଫରେନ୍ କଣ୍ଟ୍ରିରୁ ପାଇବେ ଏକ୍ସପୋର୍ଟ ଅର୍ଡ଼ର। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ। ମୁଁ ଆପଣଙ୍କୁ କହିଦେଲି, ଡିଟେଲ୍ସରେ କହିଦେଲି B2B trade portals ବିଷୟରେ। B2B trade portals କ'ଣ? Business to business website, trade website, ଠିକ୍ ଅଛି। और କେମିତି ଆପଣଙ୍କୁ ହେଲ୍ପ କରିବ? ଯଦି ଆପଣ ଜଣେ ଏକ୍ସପୋର୍ଟର୍ସ ଥାନ୍ତି, ଏକ୍ସପୋର୍ଟର ଥାନ୍ତି କିମ୍ବା ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି କିମ୍ବା ଆପଣ ଜଣେ ଏକ୍ସପୋର୍ଟ ଷ୍ଟାର୍ଟଅପ୍ କମ୍ପାନୀ ଥାନ୍ତି, ଆପଣ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଆପଣ ମୋ ଏ ଚ୍ୟାନେଲରେ, ଟ୍ୟୁବରୋଜ ଇଣ୍ଟରନ୍ୟାସନାଲ, ଟ୍ୟୁବରୋଜ କର୍ପୋରେସନ ଓଡ଼ିଆ ଚ୍ୟାନେଲରେ ମୋର ଭିଡ଼ିଓଜ ଆପଣ ଦେଖନ୍ତୁ। ଆପଣ ଲଗାତାର କଣ୍ଟିନ୍ୟୁଅସଲି ମୋ ଭିଡ଼ିଓଜ ଦେଖନ୍ତୁ। ମୁଁ ବିଭିନ୍ନ ଦେଶ ବିଷୟରେ ଭିଡ଼ିଓଜ ବନାଉଛି, କେମିତି ଆପଣ ଏକ୍ସପୋର୍ଟର ଜଣେ ସକ୍ସେସଫୁଲ୍ ଏକ୍ସପୋର୍ଟର ହେଇପାରିବେ, ଭାରତରୁ ଆପଣ କେମିତି ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ ବିଜନେସ୍। ଅଲସୋ ମୁଁ ଭିଡ଼ିଓ ବନାଉଛି ଆପଣ କେମିତି ଫରେନ୍ କଣ୍ଟ୍ରିରେ ଜବ୍ ପାଇପାରିବେ, ଚାକିରି ପାଇପାରିବେ ଏବଂ ଆପଣ ଫରେନ୍ କଣ୍ଟ୍ରିରେ କେମିତି ଆପଣ ନିଜର ବ୍ୟବସାୟ, ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ତିନିଟା ରୁ ଚାରିଟା ଟପିକ୍ ଉପରେ ମୁଁ ଭିଡ଼ିଓଜ ବନାଉଛି। ତ ଆପଣ ମୋ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ, ଆପଣ ମୋ ଭିଡ଼ିଓ, ଆପଣ ମୋର ଡିଟେଲ୍ସ ଜାଣିପାରିବେ, ଭିଡ଼ିଓ ଡିଟେଲ୍ସ ଜାଣିପାରିବେ। ତ ଏବେ ଆପଣଙ୍କୁ ମୁଁ କହିବି B2B trade portals କେମିତି ଆପଣଙ୍କୁ ସାହାଯ୍ୟ କରିବ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ from abroad. B2B trade portal ବିଷୟରେ କହିଦେଲି। B2B trade portal ଗୋଟେ one type of website. B2B trade portal one type of website, ଯେଉଁଥିରେ exporter, trader, importers and manufacturers ସେମାନେ ଏଥିରେ ଲିଷ୍ଟ କରିଥାନ୍ତି, ନିଜର ନିଜର କମ୍ପାନୀ ଡିଟେଲ୍ସକୁ ଲିଷ୍ଟ କରିଥାନ୍ତି, ଠିକ୍ ଅଛି। ସେଇଭଳିଆ B2B trade portals ଇଣ୍ଡିଆରେ କରିବ 20 ବଡ଼ ବଡ଼ ଅଛନ୍ତି B2B trade portals, ଠିକ୍ ଅଛି। ତ ସେ କେମିତି ଆପଣଙ୍କୁ ସାହାଯ୍ୟ କରିବ? ତ B2B trade portals ଯିଏ ଥାନ୍ତି, ଏକ୍ଜାମ୍ପଲ୍ ଇଣ୍ଡିଆରେ top B2B trade portals ନାଁ ହେଲା IndiaMart.com, www.indiamart.com, exportersindia.com, tradeindia.com। ୱାର୍ଲଡର ଟପ୍ କମ୍ପାନୀ ହେଲା, ଟପ୍ କମ୍ପାନୀ ହେଲା ଆପଣଙ୍କର alibaba.com, aliexpress.com, ଏମିତିକା ବହୁତ ସାରେ ୱାର୍ଲଡ ୱାଇଡ୍ ବଡ଼ ବଡ଼ ଟ୍ରେଡ୍ ପୋର୍ଟାଲ୍ସ ଅଛି। और ଇଣ୍ଡିଆରେ ଆପଣଙ୍କର 20 କରିବ 20ଟା ୱେବ୍ ଟ୍ରେଡ୍ ପୋର୍ଟାଲ୍ସ ଅଛି। ମୁଁ ଆପଣଙ୍କୁ ଆଗେ ଦେଖାଉଛି, ଠିକ୍ ଅଛି। ତ ଏବେ ଆପଣଙ୍କୁ ମୁଁ ବୁଝେଇବି ଯେ ଟ୍ରେଡ୍ ପୋର୍ଟାଲ କେମିତି ଆପଣଙ୍କୁ ସାହାଯ୍ୟ କରିବ ଏକ୍ସପୋର୍ଟ ପାଇବା, ଅର୍ଡ଼ର ପାଇବା ପାଇଁ। ତ ନମ୍ବର ୱାନ୍ରେ ଅଛି ଇଣ୍ଡିଆରେ ବର୍ତ୍ତମାନ indiamart.com, exportersindia.com and tradeindia.com। Example, ଆପଣ ଓଡ଼ିଶାରୁ ମାଛ ୟାନି ସି ଫୁଡ୍ ଏକ୍ସପୋର୍ଟ କରୁଛନ୍ତି to world wide, any country in the world ଆପଣ ଏକ୍ସପୋର୍ଟ କରୁଛନ୍ତି, ଠିକ୍ ଅଛି। ତ ଆପଣ କେମିତି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳୁନି, ତ ଆପଣ କ'ଣ କରିବେ? ତ ଆପଣ ଏ ଯେ ଏକ୍ଜାମ୍ପଲ୍ ଆପଣ indiamart.com କିମ୍ବା ଆମ ନିଜ କମ୍ପାନୀର ସାଇଟ୍ ହେଲା www.trademyproducts.net, ଠିକ୍ ଅଛି। ଇଏ ଆମ କମ୍ପାନୀର ନିଜର ୱେବସାଇଟ୍। ତ ଏକ୍ଜାମ୍ପଲ୍ ଆପଣ indiamart.comରେ ଆପଣଙ୍କର ରେଜିଷ୍ଟର କଲେ, ରେଜିଷ୍ଟର କଲା ପରେ ଆପଣଙ୍କର କମ୍ପାନୀ ଡିଟେଲ୍ସ ଏଡ୍ କଲେ, ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଏଡ୍ କଲେ ଏବଂ ଆପଣଙ୍କର ସର୍ଭିସେସ୍ ଅର୍ ଆପଣଙ୍କର ପ୍ରଡ଼କ୍ଟ, ଆପଣ ମାଛ ହେଉଛି ପ୍ରଡ଼କ୍ଟ ଏକ୍ସପୋର୍ଟ ଆପଣ କରନ୍ତି, ମାଛର ଡିଟେଲ୍ସ ଆପଣ ଏଡ୍ କଲେ, କେଉଁ ଭଳିଆ ମାଛ ଆପଣ ଏକ୍ସପୋର୍ଟ କରନ୍ତି, ତାର ଫଟୋ, ପ୍ରାଇସ୍ ବଗେରା ଏଡ୍ କଲେ, ଆପଣଙ୍କର ୱେବସାଇଟ୍ ବଗେରା ଏଡ୍ କଲା ପରେ କ'ଣ ହୁଏ, ଆପଣ ଛାଡ଼ିଦେଲେ, ସେ ଇଣ୍ଡିଆ ମାର୍ଟରେ ଲିଷ୍ଟ ହେଇଗଲା। ତ ଇଣ୍ଡିଆ ମାର୍ଟରେ ସେ ଆପଣଙ୍କ ଭଳିଆ ବହୁତ ସାରା ମାଛ ଏକ୍ସପୋର୍ଟର, ଇଣ୍ଡିଆ ସାରା ବହୁତ ସାରା ମାଛ ସି ଫୁଡ୍ ଏକ୍ସପୋର୍ଟର୍ସ ଥିବେ, ସେମାନେ ଲିଷ୍ଟ କରିଥିବେ ଇଣ୍ଡିଆ ମାର୍ଟରେ। ସେ ଇଣ୍ଡିଆ ମାର୍ଟ କ'ଣ କରିବ, ତାର ଯେ ଏଇସବୁ ମାଛ ପେଜେସ୍କୁ ଆପଣ ଯେଉଁ ସବୁ ପେଜେସ୍ରେ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, ସେଇ ପେଜେସ୍କୁ ଇଣ୍ଡିଆ ମାର୍ଟର ଥିବେ ଅଛନ୍ତି ଡିଜିଟାଲ ମାର୍କେଟିଂ ଏକ୍ସପର୍ଟ, ସେମାନେ ସର୍ଚ୍ଚ କରିକି ଦେଖିବେ କେଉଁ କଣ୍ଟ୍ରିରେ ମାଛର ବେଶୀ ରିକ୍ୱାରମେଣ୍ଟ ଅଛି, କେଉଁ କଣ୍ଟ୍ରି ବେଶୀ ଇଣ୍ଡିଆରୁ ଇମ୍ପୋର୍ଟ କରୁଛି ମାଛ। ତ ସେଇ କଣ୍ଟ୍ରିରେ ଡିଜିଟାଲ ମାର୍କେଟିଂ ଦ୍ୱାରା ଏ ୱେବସାଇଟ୍କୁ ମାର୍କେଟିଂ କରିବ, ଏ ୱେବ୍ ପେଜେସ୍କୁ ଟାର୍ଗେଟ୍ କରିକି ମାର୍କେଟିଂ କରିବ। ତ ସେଇ ମାର୍କେଟିଂ କଲା ପରେ କ'ଣ ହେବ, ସେଇ ଦେଶରେ ଯେଉଁମାନେ ସର୍ଚ୍ଚ କରନ୍ତି ସର୍ଚ୍ଚ ଇଞ୍ଜିନ୍ରେ, ଗୁଗଲରେ ୟା ଅନ୍ୟ ଡିଫରେଣ୍ଟ ସର୍ଚ୍ଚ ଇଞ୍ଜିନ୍ରେ ସର୍ଚ୍ଚ କରନ୍ତି କି looking for importers, sorry, looking for sea food exporters from India or Asian countries, ତ ସେମାନଙ୍କୁ ଆପଣଙ୍କର କମ୍ପାନୀ ଡିଟେଲ୍ସ ଦେଖାଦେବ। ଦେଖାଦେଲା ପରେ ସେମାନେ ଆପଣଙ୍କୁ ଆପଣଙ୍କ କମ୍ପାନୀ ବିଷୟରେ ଜାଣିବ, ପୁଣି ଆପଣଙ୍କର ପ୍ରଡ଼କ୍ଟ ବିଷୟରେ ଜାଣିବେ। ଜାଣିଲା ପରେ ସେମାନେ ମାଛର ଅର୍ଡ଼ର ଆପଣଙ୍କର ଏକ୍ସପୋର୍ଟ ଅର୍ଡ଼ର ଦେଇପାରିବେ ଆପଣଙ୍କୁ। ସେଥିପାଇଁ ମୁଁ ଆପଣଙ୍କୁ ଦେଉଛି ଏବେ କହିବି ଆପଣଙ୍କୁ, ଆମର ଇଣ୍ଡିଆରେ କରିବ 20, ଆପ୍ରୋକ୍ସିମେଟଲି 20 ବଡ଼ ବଡ଼ ଅଛନ୍ତି trade portals, B2B trade portals ଅଛନ୍ତି, ଯିଏକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଯଦି ଏକ୍ସପୋର୍ଟ କମ୍ପାନୀ ଅଲରେଡ଼ି ଷ୍ଟାର୍ଟ କରିଥାନ୍ତି କିମ୍ବା ଏକ୍ସପୋର୍ଟ କରିବା ପାଇଁ ଚାହୁଁଥାନ୍ତି କିମ୍ବା ଏକ୍ସପୋର୍ଟ କରିବା ପାଇଁ ଏବେ ପ୍ରିପେୟାର ହେଇସାରିଛନ୍ତି, ତ ଆପଣଙ୍କର ଫାର୍ଷ୍ଟ ହେଲା ଆପଣ କମ୍ପାନୀ ରେଡ଼ି ଅଛି, ଆପଣଙ୍କ ୱେବସାଇଟ୍ ରେଡ଼ି ଅଛି, ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ରେଡ଼ି ଅଛି, ଆପଣଙ୍କର ପ୍ରଡ଼କ୍ଟ ସର୍ଭିସେସ୍ କ୍ୟାଟଲଗ୍ ବଗେରା ରେଡ଼ି ଅଛି, ଏଭ୍ରିଥିଙ୍ଗ ରେଡ଼ି। ଆପଣଙ୍କର ଫାର୍ଷ୍ଟ କାମ ହେଲା ଆପଣଙ୍କୁ ଇଣ୍ଡିଆନ୍ ଆଣ୍ଡ ଫରେନ୍ ଟ୍ରେଡ୍ ପୋର୍ଟାଲ୍ସରେ ଆପଣ ରେଜିଷ୍ଟର କରିବେ ଆପଣଙ୍କ କମ୍ପାନୀକୁ। ରେଜିଷ୍ଟର କେମିତି କରିବେ? ସେ ୱେବସାଇଟ୍କୁ ୱାନ୍ ବାଇ ୱାନ୍ ଯିବେ, ଗଲା ପରେ ଆପଣ ଲଗ୍ଇନ୍ କରିକି ଖୋଲିବେ ୱେବସାଇଟ୍କୁ। ପୁଣି ୱେବସାଇଟ୍ରେ ଟପ୍ ରାଇଟ୍ରେ ଅଲୱେଜ୍ ଥାଏ ରେଜିଷ୍ଟର ଲଗ୍ଇନ୍, ଠିକ୍ ଅଛି। ତ ସେଥିରେ ଲଗ୍ଇନ୍ କରିବେ, ଲଗ୍ଇନ୍ କରିକି ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣ କମ୍ପାନୀ ଡିଟେଲ୍ସ ଏଡ୍ କରିବେ, ଆପଣଙ୍କ କମ୍ପାନୀ ନାଁ, ଆପଣଙ୍କ ନାମ, ଆପଣଙ୍କ contact details, website, email ID, ଆପଣଙ୍କ ପ୍ରଡ଼କ୍ଟ ଡିଟେଲ୍ସ, ପ୍ରଡ଼କ୍ଟର ପ୍ରାଇସ୍, ୱେବସାଇଟ୍, ଏଭ୍ରିଥିଙ୍ଗ ଆପଣ ଲିଷ୍ଟ କରିବେ। ଲିଷ୍ଟ କଲା ପରେ ତାକୁ ସେଭ୍ କରିବେ। ସେଭ୍ କଲା ପରେ କ'ଣ ହେଇଯିବ, ଆପଣଙ୍କର ଯେତେ ପର୍ଯ୍ୟନ୍ତ ସେ ୱେବସାଇଟ୍ସ ଆକ୍ଟିଭ୍ ଅଛି, ଭ୍ୟାଲିଡ୍ ଅଛି, ଅନଲାଇନ୍ରେ ଲାଇଭ୍ ଅଛି, ଆପଣଙ୍କର ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଲିଷ୍ଟ, ଆପଣଙ୍କ କମ୍ପାନୀ ଡିଟେଲ୍ସ ଏ ୱେବସାଇଟ୍ରେ ଲିଷ୍ଟ ହେଇକି ରହିବ। ଲିଷ୍ଟ ହେଇକି ରହିଲା ପରେ ଆପଣଙ୍କୁ ସେ ର୍ୟାଙ୍କ, ଆପଣଙ୍କ ୱେବସାଇଟ୍କୁ ର୍ୟାଙ୍କ ବଢ଼ାଇବ। ଯେତେ ଆପଣଙ୍କ ପେଜେସ୍କୁ ୱାର୍ଲଡରେ ଲୋକ ଦେଖିବେ, ଯେତେ ସାରା ଆପଣଙ୍କ କଣ୍ଟ୍ରି ଆପଣଙ୍କର ପେଜେସ୍ର, ଆପଣଙ୍କ ସେ ପେଜ୍କୁ ୱାର୍ଲଡ ୱାଇଡ୍ ମାର୍କେଟ୍ ହେବ, ସେତେ ଆପଣଙ୍କର ପେଜ୍ର, ଆପଣଙ୍କ ୱେବସାଇଟ୍ର, ଆପଣଙ୍କ କମ୍ପାନୀର ଆପଣଙ୍କୁ ଲାଭ ମିଳିବ, ଠିକ୍ ଅଛି। ଏବେ ଆପଣଙ୍କୁ ମୁଁ କହିଦେବି ଇଣ୍ଡିଆର top 20 B2B trade portals और ୱାର୍ଲଡର କରିବ 15, 15, 20 ଟ୍ରେଡ୍ ପୋର୍ଟାଲ୍ସର ଲିଷ୍ଟ ଦେଉଛି, ଆପଣ ଦେଖନ୍ତୁ। ଇଣ୍ଡିଆର top 20 B2B trade portals and ୱାର୍ଲଡର top 10 to 15 web portals ମୁଁ ଆପଣଙ୍କୁ ସ୍କ୍ରିନ୍ରେ ସେୟାର କରୁଛି, ସ୍କ୍ରିନ୍ ଦେଖାଉଛି। ଆପଣ ଆପଣଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କର ନୋଟବୁକ୍ରେ ପୁରୀ ଲିଷ୍ଟ କରିଦିଅନ୍ତୁ। ଆଉ ମୁଁ ଆପଣଙ୍କୁ 5 ମିନିଟ୍ ପରେ ଆସିକି ବୁଝାଉଛି।
ସୋ ଡିଟେଲ୍ସ ଆପଣଙ୍କୁ ଦେଖେଇଦେଲି, ପୁରା ଲିଷ୍ଟ ଆପଣଙ୍କୁ ଦେଖେଇଦେଲି, ପୁରା list Indian trade portals, Indian B2B trade portals and foreign B2B trade portals। ତ ଆପଣ କ'ଣ କରନ୍ତୁ, ଲିଷ୍ଟ କରିନିଅନ୍ତୁ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କର ନୋଟବୁକ୍ରେ। ଫିର୍ ଯେବେ ଆପଣଙ୍କର ସମୟ ଅଛି, ୱାନ୍ ବାଇ ୱାନ୍ ୱେବସାଇଟ୍କୁ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ ଖୋଲନ୍ତୁ। ଖୋଲିଲା ପରେ ୱାନ୍ ବାଇ ୱାନ୍ ୱେବସାଇଟ୍ରେ ରେଜିଷ୍ଟର କରନ୍ତୁ, ଆପଣଙ୍କ କମ୍ପାନୀକୁ ରେଜିଷ୍ଟର କରନ୍ତୁ। କମ୍ପାନୀର ନାଁ, ଆପଣଙ୍କର ଇମେଲ୍ ID, ଆପଣଙ୍କର ନାମ, ଆପଣଙ୍କର mobile contact details, mobile telephone number, ଆପଣଙ୍କର ଅଫିସ୍ ଆଡ୍ରେସ୍ ୟା ଘର ଆଡ୍ରେସ୍, ଆପଣଙ୍କର ୱେବସାଇଟ୍, ଇମେଲ୍ ID और ଆପଣଙ୍କର ପ୍ରଡ଼କ୍ଟ ଡିଟେଲ୍ସକୁ ଏଡ୍ କରନ୍ତୁ ଫଟୋ ସହିତ, ପୁଣି ପ୍ରାଇସ୍ ଡିଟେଲ୍ସ ଏଡ୍ କରନ୍ତୁ। ଏଡ୍ କଲା ପରେ ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ କ'ଣ ହେବ? ଆପଣଙ୍କର କମ୍ପାନୀ ଡିଟେଲ୍ସ ଏଇ ୱେବସାଇଟ୍ରେ ଲାଇଭ୍ ରହିବ। ଆଉ ଏ ୱେବସାଇଟ୍ ମାନେ ଏ ୱାର୍ଲଡରେ ଯେଉଁ ଏନି କଣ୍ଟ୍ରିରେ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ତ ଆପଣଙ୍କର ୱେବସାଇଟ୍କୁ ର୍ୟାଙ୍କ ଆସିବ। ଏକ୍ଜାମ୍ପଲ୍, ଆପଣ ଗାର୍ମେଣ୍ଟ ଏକ୍ସପୋର୍ଟ କରୁଛନ୍ତି ଓଡ଼ିଶାରୁ କିମ୍ବା ଆପଣଙ୍କର ଏନି ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରୁଛନ୍ତି ଓଡ଼ିଶାରୁ କିମ୍ବା ଏନି ପ୍ଲେସ୍ ଫ୍ରମ୍ ଇଣ୍ଡିଆ, ତ ଆପଣଙ୍କର ପେଜେସ୍କୁ ଏଇସବୁ ୱେବସାଇଟ୍ ମାନେ, ଇଣ୍ଡିଆ କିମ୍ବା ଫରେନ୍ ୱେବସାଇଟ୍ ମାନେ ମାର୍କେଟ କରିବେ ୱାର୍ଲଡ ୱାଇଡ୍, କାହିଁକି ସେମାନେ ବି ଚାହିଁବେ ସେମାନେ ବିଜନେସ୍ ବଢ଼ୁ। ସେଥିପାଇଁ ଆପଣ ଫ୍ରିରେ କିମ୍ବା ପେଡ଼୍ରେ ଆପଣ ଆଡ଼ଭର୍ଟାଇଜ, ଫ୍ରିରେ କିମ୍ବା ପେଡ଼୍ରେ ଏଡ୍ କରନ୍ତୁ, ଆପଣଙ୍କର କମ୍ପାନୀ ପ୍ରଡ଼କ୍ଟ ଡିଟେଲ୍ସ ଏଡ୍ କରିଦିଅନ୍ତୁ, ତାକି ୱାର୍ଲଡ ୱାଇଡ୍ ଯେତେ ସାରେ କଣ୍ଟ୍ରିରେ ଆଡ଼ଭର୍ଟାଇଜମେଣ୍ଟ ହେବ ଏ ୱେବସାଇଟ୍ର, ତ ଆପଣଙ୍କୁ ଅର୍ଡ଼ର ମିଳିବ, ଏକ୍ସପୋର୍ଟ ଅର୍ଡ଼ର ମିଳିବ। ବୁଝିଲେ? ତ ଆପଣଙ୍କର ଆମର ଯେ କମ୍ପାନୀର ଟ୍ରେଡ୍ ପୋର୍ଟାଲ୍ସ ହେଲା trade my portals, tradeMyProducts.net। ଠିକ୍ ଅଛି, tradeMyProducts.net ଇଏ ହେଲା ଆମ କମ୍ପାନୀର ଟ୍ରେଡ୍ ପୋର୍ଟାଲ। ସେଭଳିଆ ବହୁତ ସାରା ଟ୍ରେଡ୍ ପୋର୍ଟାଲ୍ସ ଆପଣଙ୍କୁ ଦେଖେଇଦେଲି। ଆପଣ କ'ଣ କରନ୍ତୁ, ୱାନ୍ ବାଇ ୱାନ୍ ରେଜିଷ୍ଟର କରନ୍ତୁ। ଏକ୍ଜାମ୍ପଲ୍, ଆପଣ ରାଇସ୍ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି और ଆପଣ ଜଣେ ରାଇସ୍ ଏକ୍ସପୋର୍ଟର ଫ୍ରମ୍ ଓଡ଼ିଶା, ତ ଆପଣ ରେଜିଷ୍ଟର କଲା ପରେ, as a rice exporter register କଲା ପରେ, ତ ଆମ କମ୍ପାନୀ tradeMyProduct.net କିମ୍ବା IndiaMart.com କିମ୍ବା exportersofindia.com, ଏଇସବୁ କମ୍ପାନୀରେ ଯେଉଁମାନେ ଥାନ୍ତି marketing expert, online marketing expert, digital marketing expert, କମ୍ପାନୀକୁ, କମ୍ପାନୀର ପେଜେସ୍କୁ, ଆପଣଙ୍କ ପେଜେସ୍କୁ ୱାର୍ଲଡ ୱାଇଡ୍ ମାର୍କେଟ କରିବେ। ମାର୍କେଟ କଲା ପରେ ୱାର୍ଲଡ ୱାଇଡ୍ ଯେତେ ସାରା ଇମ୍ପୋର୍ଟର୍ସ ଥାନ୍ତି, ରାଇସ୍ ଇମ୍ପୋର୍ଟର, ସେମାନେ ସର୍ଚ୍ଚ କରିଥାନ୍ତି ଗୁଗଲ କିମ୍ବା ସର୍ଚ୍ଚ ଇଞ୍ଜିନ୍ରେ ସର୍ଚ୍ଚ କରିଥାନ୍ତି "Who are the exporters of rice from India?" ସେମାନେ ସର୍ଚ୍ଚ କରିଥାନ୍ତି। ଠିକ୍ ଅଛି, ସର୍ଚ୍ଚ କଲା ପରେ ଏ ୱେବସାଇଟ୍ B2B trade ପୋର୍ଟାଲରେ ଆପଣଙ୍କର ଲିଷ୍ଟ ଥାଏ। ଏ ୱେବସାଇଟ୍ର ପେଜେସ୍ ଦ୍ୱାରା ଆପଣଙ୍କ କମ୍ପାନୀ ସେମାନେ ଦେଖିପାରିବେ ଅନଲାଇନ୍ରେ, ପୁଣି ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ ଫର୍ ଇମ୍ପୋର୍ଟ। ସେଥିପାଇଁ ଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜରୁରୀ। ଆପଣ ଫ୍ରିରେ ରେଜିଷ୍ଟର ବି କରିପାରିବେ, ପେଡ଼୍ରେ ବି ରେଜିଷ୍ଟର କରିପାରିବେ। ପେଡ଼୍ରେ କିଛି ପଇସା ଆପଣଙ୍କୁ ଏ ୱେବସାଇଟ୍କୁ ଦେବାକୁ ପଡ଼ିବ और ଫ୍ରିରେ ବି ଆପଣ କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ଜଣେ ଇଣ୍ଟରେଷ୍ଟେଡ୍ ଏକ୍ସପୋର୍ଟର ଥାନ୍ତି, ଯଦି ଆପଣ ସିରିୟସ୍ ଏକ୍ସପୋର୍ଟର ଥାନ୍ତି, ତ ଇମିଡ଼ିଏଟଲି ଯେତେ ସାରା ୱେବସାଇଟ୍ସ ଆପଣ ଦେଖେଇଦେଲି, ପ୍ରତି ୱେବସାଇଟ୍କୁ ଟାଇମ୍ ବାହାର କରିକି ୱାନ୍ ବାଇ ୱାନ୍ ୱେବସାଇଟ୍କୁ ଖୋଲନ୍ତୁ। ଏଭ୍ରି ୱେବସାଇଟ୍ରେ ଆପଣ ରେଜିଷ୍ଟର କରିକି ଆପଣ ପ୍ରଡ଼କ୍ଟ ସର୍ଭିସେସକୁ ଏଡ୍ କରନ୍ତୁ, ଆପଣ କମ୍ପାନୀ ଡିଟେଲ୍ସ, ଆପଣ କଣ୍ଟାକ୍ଟ ଡିଟେଲ୍ସ, ୱେବସାଇଟ୍ ବଗେରା ଏଡ୍ କରିଦିଅନ୍ତୁ। ଏଡ୍ କରିକି ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ କ'ଣ ହେବ? ଆପଣଙ୍କର ପ୍ରଡ଼କ୍ଟ ସର୍ଭିସେସର ମାର୍କେଟିଂ ହେବ। ମାର୍କେଟିଂ ହେଲା ପରେ ୱାର୍ଲଡ ୱାଇଡ଼ର ଲୋକମାନେ ସର୍ଚ୍ଚ ଇଞ୍ଜିନ୍ ଦ୍ୱାରା ଆପଣ କମ୍ପାନୀକୁ ପାଇପାରିବେ, ପୁଣି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ସେମାନେ ଦେଇପାରିବେ। କାଫି ସାରା ଇନକ୍ୱାରିଜ୍ ଆସିବ। ଇନକ୍ୱାରିଜ୍ ହେଲା ପରେ ସେମାନେ ଆପଣଙ୍କ ସହିତ ଇଣ୍ଟରାକ୍ଟ ହେବେ। ଇଣ୍ଟରାକ୍ଟ ହେଲା ପରେ ଆପଣଙ୍କର ଯଦି ପ୍ରାଇସ୍ ଭଲ ଅଛି, ପ୍ରଡ଼କ୍ଟ କ୍ୱାଲିଟି ଭଲ ଅଛି, ସେମାନେ ଆପଣଙ୍କୁ ଏକ୍ସପୋର୍ଟର ଅର୍ଡ଼ର ଦେଇପାରିବେ। ତ ଡିଟେଲ୍ସ ଆପଣଙ୍କୁ କହିଦେଲି। ସେଥିପାଇଁ ଆପଣ ଯଦି ଅଲରେଡ଼ି କମ୍ପାନୀ ବନେଇ ସାରିଛନ୍ତି, ଏକ୍ସପୋର୍ଟ କମ୍ପାନୀ ବନେଇ ସାରିଛନ୍ତି ଏବଂ ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣଙ୍କର ବହୁତ ବଡ଼ ଭଲ ବଡ଼ ୱେବସାଇଟ୍ ବନାନ୍ତୁ। Website should be like Amazon.in yeah Flipkart.in। ତ ଏଇଭଳିଆ ଅନଲିମିଟେଡ଼ ଏଇଭଳିଆ ସାଇଟ୍ ବନେଇଲେ କ'ଣ ହେବ? ଆପଣ ଅନଲିମିଟେଡ଼ ଆପଣଙ୍କର ପ୍ରଡ଼କ୍ଟ ସର୍ଭିସେସକୁ ଅନଲିମିଟେଡ଼ ଟାଇମ୍ ଆପଣ ଏଡ୍ କରିପାରିବେ और ଆପଣଙ୍କ ୱେବସାଇଟ୍କୁ ଅନଲାଇନ୍ ପେମେଣ୍ଟ ଗେଟୱେ ରଖନ୍ତୁ କିମ୍ବା ସେଥିରେ କ'ଣ ହେବ, world wide any country in the world ଯଦି ସେମାନେ ଆପଣଙ୍କ ୱେବସାଇଟ୍କୁ ଆସିଲେ, ଭିଜିଟ୍ କଲେ, ଯଦି ଆପଣଙ୍କର ୱେବସାଇଟ୍ରେ ବହୁତ ସାରା ଆପଣଙ୍କର ରହିଥିବ, ପ୍ରଡ଼କ୍ଟ ସର୍ଭିସେସକୁ ଏଡ୍ କରାଯାଇଥିବ, ଯଦି ସେମାନେ ଇଣ୍ଟରେଷ୍ଟେଡ଼ ହେଲେ ପୁଣି ଆପଣଙ୍କୁ ଅନଲାଇନ୍ରେ ସେମାନେ କିଣିପାରିବେ। ସେଥିପାଇଁ ଅଲୱେଜ୍ ମୁଁ ଆପଣଙ୍କୁ କହିବି, ଆପଣଙ୍କ ୱେବସାଇଟ୍କୁ ବଡ଼ କରନ୍ତୁ, ୱେବସାଇଟ୍କୁ ଅନଲିମିଟେଡ଼ ପ୍ରଡ଼କ୍ଟ ସର୍ଭିସେସକୁ ଏଡ୍ କରନ୍ତୁ, ପ୍ରାଇସେସ୍ ଏଡ୍ କରନ୍ତୁ, ଫଟୋଜ୍ ଏଡ୍ କରନ୍ତୁ ଏବଂ ଅନଲାଇନ୍ ପେମେଣ୍ଟ ଗେଟୱେ ରଖନ୍ତୁ, ତାକି world wide any country in the world anybody can buy your product। ଠିକ୍ ଅଛି, ଆପଣ ଡିଟେଲ୍ସ କହିଦେଲି। ତ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଥାନ୍ତି ଏକ୍ସପୋର୍ଟରେ, ତ ଆପଣ ଫାର୍ଷ୍ଟ ଆପଣଙ୍କ ୱେବସାଇଟ୍କୁ ବଡ଼ କରନ୍ତୁ, ଦେନ୍ ଆପଣ ୱାନ୍ ବାଇ ୱାନ୍ ୱେବସାଇଟ୍ରେ ଆପଣ ପ୍ରଡ଼କ୍ଟ ସର୍ଭିସେସକୁ ଏବଂ ଆପଣ କମ୍ପାନୀକୁ ଏଡ୍ କରିଦିଅନ୍ତୁ। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି आने वाले ଯେତେ ସବୁ ଭିଡ଼ିଓ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିପାରେ। ତବ ତକ ପାଇଁ ମୁଁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ମିଳିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।